ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ? କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ? କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ତାହା ହେଉଛି ଆଶ୍ଚର୍ଯ୍ୟ କର୍ମର ଚାବିକାଠି। କ'ଣ କଲେ ଆଶ୍ଚର୍ଯ୍ୟ କର୍ମ ହୁଏ? ଅଧିକାଂଶ ସମୟରେ ଆମେମାନେ ପ୍ରାର୍ଥନା କରିଥାଉ, ଉପବାସ କରିଥାଉ, ଦାନ ଦେଇଥାଉ, ଅନେକଙ୍କ ନିକଟରେ ଆମ ପ୍ରାର୍ଥନା ନିବେଦନ ନେଇ ଯାଇଥାଉ, କିନ୍ତୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସମ୍ଭବ ହୋଇନଥାଏ। ଆମମାନେ ଭାବିପାରିନଥାଉ, କାହିଁକି ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଉନାହିଁ? ଆଜି ଶାସ୍ତ୍ରରୁ କେତୋଟି ବିଷୟ ଆମେ ଧ୍ୟାନ କରି ଦେଖିବା, କ'ଣ କଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ଆମେ ପ୍ରତ୍ୟେକ ଅପେକ୍ଷା କରୁଛୁ ଆମମାନଙ୍କ ସମସ୍ୟା ଗୁଡ଼ିକର ସମାଧାନ ହେଉ। ଆମେ ଚାହୁଁ ଯେ ପ୍ରଭୁ ମୋ ଜୀବନରେ ମଧ୍ୟ ଗୋଟେ ମିରାକଲ କରନ୍ତୁ। ବାଇବଲରେ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ ଘଟିଛି, ତା ଏଥି ନିମନ୍ତେ ଲେଖାଯାଇ ନାହିଁ ଯେ ଆମେ ପଢ଼ିବୁ ଆଉ ନୀରବ ରହିବୁ। ଏଥି ନିମନ୍ତେ ଲେଖାଯାଇଛି, ଆପଣ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଧ୍ୟାନ ସହିତ ଅଧ୍ୟୟନ କରିବେ, ପୁଣି ତାହା କି ପ୍ରକାରେ ଆପଣଙ୍କ ଜୀବନରେ ମଧ୍ୟ ଘଟିପାରିବ, ତାହା ଆପଣମାନେ ସମୀକ୍ଷା କରି ଦେଖିବେ। ଆସନ୍ତୁ, ଶାସ୍ତ୍ରରୁ କେତୋଟି ବିଷୟ ଧ୍ୟାନ କରି ଦେଖିବା ଯେ କ'ଣ କଲେ ବାସ୍ତବରେ ଆଶ୍ଚର୍ଯ୍ୟ କର୍ମ ହୋଇଥାଏ, କି ପ୍ରକାର ମୋର ସମସ୍ୟାର ସମାଧାନ ହୋଇପାରିବ। ଦ୍ୱିତୀୟ ରାଜାବଳୀ 2 ପର୍ବ 19 ପଦରୁ 22 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 2 ପର୍ବ 19 ପଦରୁ 22 ପଦ।
ଏଠାରେ ଏପରି ଲେଖାଯାଏ, ଅନନ୍ତର ନଗରସ୍ଥ ଲୋକମାନେ ଇଲିଶାଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ବିନୟ କରୁଅଛୁ। ଆମ୍ଭମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏହି ନଗରର ସ୍ଥାନ ମନୋରମ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ। ତହିଁରେ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ଏଥିରେ ସେ ଜଳ ନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ମୁଁ ଏହି ଜଳ ଭଲ କଲି, ତାହା ମୃତ୍ୟୁଜନକ ଅବା ଫଳନାଶକ ଆଉ ହେବ ନାହିଁ। ଏହି ରୂପେ ଇଲିଶାଙ୍କର ଉକ୍ତ ବାକ୍ୟ ଅନୁସାରେ ସେହି ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି।
ଏଠାରେ ଆମେ ଦେଖୁ ଯେ ଯେଉଁ ନଗରର ଲୋକମାନେ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି ଆଉ ତାଙ୍କୁ ଗୋଟିଏ ବିଷୟ କହୁଛନ୍ତି, ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ବାସ କରୁଅଛୁ ସେ ସ୍ଥାନଟି ଅତି ମନୋରମ, କିନ୍ତୁ ସେଠାକାର ଜଳ ମନ୍ଦ, ଭୂମି ଫଳନାଶକ ଅଟେ। ତ ସେ କହିଲେ, ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ପ୍ରିୟ ବନ୍ଧୁ, ଜଳ ମନ୍ଦ ଅଟେ, ଭୂମି ଫଳନାଶକ ଅଟେ। ଏପରି ଏକ ସ୍ଥାନରେ ପ୍ରଭୁଙ୍କ ଦାସ ଏହି କଥା କୁହନ୍ତି ଯେ ଗୋଟିଏ ପାତ୍ର ଆଣିବ ଆଉ କିଛି ଲବଣ ନେଇକି ଆସିବ। କ'ଣ ଲବଣ ଏବଂ ପାତ୍ର ନେଇ ଆସିଲେ ଆଶ୍ଚର୍ଯ୍ୟକର୍ମ ହୁଏ? ଯଦି ଆପଣ ଆଉ ମୁଁ ସେଠାରେ ରହିଥିଲେ, ହୁଏତ ଏହି ପ୍ରଶ୍ନ ଆମମାନଙ୍କ ମନରେ ଆସିଥାନ୍ତା। ଆମେ କହିପାରିଥାନ୍ତୁ, ମହାଶୟ, ଆମମାନେ ଏତେ ବଡ଼ ସମସ୍ୟା ଆପଣଙ୍କୁ କହୁଛୁ, କିନ୍ତୁ ଆପଣ ଆମକୁ କହୁଛନ୍ତି ପାତ୍ର ଏବଂ ଲବଣ ଆଣିବା ନିମନ୍ତେ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏହି ନଗରସ୍ଥ ଲୋକମାନେ ସେମାନଙ୍କ ସମସ୍ୟା ନେଇ ରାଜାଙ୍କ ନିକଟକୁ ଯାଉନାହାନ୍ତି, କୌଣସି ମନ୍ତ୍ରୀ ନିକଟକୁ ଯାଉନାହାନ୍ତି, କୌଣସି ଅଧିପତି ନିକଟକୁ ଯାଉନାହାନ୍ତି। ସେମାନେ ଜାଣନ୍ତି ସେମାନଙ୍କ ସମସ୍ୟାର ସମାଧାନ କେଉଁଠି ଅଛି। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ସମସ୍ୟାର ସମାଧାନ କେଉଁଠି ହେଇପାରିବ, କାହା ନିକଟରେ ଗଲେ ସେ ଆପଣଙ୍କୁ ବାସ୍ତବରେ ଆପଣଙ୍କ ସମସ୍ୟାର ସମାଧାନ କହିପାରିବେ। ଅଧିକାଂଶ ସମୟରେ ଆମମାନଙ୍କ ସମସ୍ୟା ନେଇ ଉଚ୍ଚ ଶିକ୍ଷିତ ଲୋକମାନଙ୍କ ନିକଟକୁ ଯାଉ, ପରାମର୍ଶଦାତାମାନଙ୍କ ନିକଟକୁ ଯାଉ ଆଉ ଅନ୍ୟ କାହାରି ନିକଟକୁ ଯାଇଥାଉ, କିନ୍ତୁ ଆମମାନଙ୍କ ସମସ୍ୟାର ସମାଧାନ ହୋଇପାରିନଥାଏ। ଅନେକ ଥର ଆମେ ଭାବୁ, କାହିଁକି ମୋର ସମସ୍ୟାର ସମାଧାନ ହେଉନାହିଁ? କିନ୍ତୁ ଏହି ସ୍ଥାନର ଲୋକମାନେ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ କୌଣସି ବ୍ୟକ୍ତି ନିକଟକୁ ଯାଉନାହାନ୍ତି, କିନ୍ତୁ ପ୍ରଭୁଙ୍କ ଦାସ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି ଏବଂ ଇଲିଶାଏ ସେମାନଙ୍କୁ ଗୋଟିଏ ସରଳ ବିଷୟ କହୁଛନ୍ତି, ଗୋଟେ ପାତ୍ର ଆଣିବ ଏବଂ କିଛି ଲବଣ ତହିଁରେ ନେଇ ଆସିବ। ଆଉ ପ୍ରଭୁଙ୍କ ଦାସ ତାହା ନେଇ ସେଇ ଜଳରେ ପକାଉଛନ୍ତି ଆଉ ଦେଖାଯାଏ ଘଟଣାକ୍ରମେ ଯେ ସେ ଜଳ ଭଲ ହେଉଛି ଏବଂ ତାହା ଆଉ ଭୂମି ଫଳନାଶକ ରହୁନାହିଁ। ଏଠାରେ ଆଶ୍ଚର୍ଯ୍ୟ କର୍ମ କେତେବେଳେ ହେଉଛି? ଯେତେବେଳେ ସେହି ନଗରସ୍ଥ ଲୋକମାନେ ପ୍ରଭୁଙ୍କର ଦାସର ବାକ୍ୟ ମାନୁଛନ୍ତି, ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଉଛନ୍ତି, ସେହି ସମୟରେ ସେମାନଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଘଟିବାର ଆମେ ଦେଖୁଛୁ। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହଉ, ପ୍ରଭୁଙ୍କର କଥାର ମାନ୍ୟ କରୁ, ପ୍ରଭୁ ଆମକୁ ଯାହା କୁହନ୍ତି ତାହା କରିଥାଉ, ତହିଁ ପରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଏଠାରେ ଦେଖୁଛୁ, ପ୍ରଥମ ପର୍ଯ୍ୟାୟରେ ଇଲିଶାଇ କହିଲା ଭଳିଆ ଲାଗୁଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେ କହୁଛନ୍ତି, ସଦାପ୍ରଭୁ ଏହି କଥା କହନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦାସମାନଙ୍କ ଜରିଆରେ, ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ ଅନେକ ଥର ପ୍ରଭୁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ସେ ଚାହାନ୍ତି ଆପଣମାନଙ୍କ ସମସ୍ୟାର ସମାଧାନ ହଉ। କିନ୍ତୁ ଅନେକ ଥର ଆମେ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟକୁ ଉପେକ୍ଷା କରିଥାଉ। ଆମେ ଭାବିଥାଉ ଯେ ଏହା ତ ଏହି ପାଳକ କହୁଛନ୍ତି, ଏହା ତ ଏହି ପ୍ରଚାରକ କହୁଛନ୍ତି, ଏହି ସମ୍ବାଦଟି ତ ଜଣେ ବ୍ୟକ୍ତି ମୋତେ ଦେଉଛି। ମୋର ପ୍ରିୟମାନେ, ଯଦି ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହାନ୍ତି, ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ମାଧ୍ୟମରେ ଆପଣଙ୍କ ସହିତ କଥା ହୁଅନ୍ତି। ଆଜି ଆପଣଙ୍କର ଅନେକ ସମସ୍ୟାରୁ ଆପଣ ସମାଧାନ ପାଇପାରୁନାହାନ୍ତି, ଏହେତୁ ଯେ ଆପଣ ପ୍ରଭୁଙ୍କର ବାକ୍ୟକୁ ଉପେକ୍ଷା କରିଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଆଜ୍ଞାବହ ହଉ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରୁ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ମର୍ଯ୍ୟାଦା ଦେଉ, ସେହି ସମୟରେ ଆମମାନଙ୍କ ସମସ୍ୟାର ସମାଧାନ ଆସିଥାଏ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନଙ୍କ ଜୀବନରେ ଆପଣ କେଉଁ କେଉଁ ବିଷୟରେ ତାଙ୍କର ଅବାଧ୍ୟ ହୋଇଛନ୍ତି, ଏ ସମ୍ବାଦ ଶୁଣିବା ସମୟରେ ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ। ହୁଏତ ଏ ସମ୍ବାଦ ଶେଷ ସୁଦ୍ଧା ଆପଣ ଯେଉଁ ସମର୍ପଣର ପ୍ରାର୍ଥନା କରିବେ, ତାରି ମଧ୍ୟରେ ଆପଣମାନଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହୋଇଥିବ। ହୁଏତ ଆପଣଙ୍କର ସମସ୍ୟା ଅନେକ ବର୍ଷରୁ ଅଛି। ଏମାନଙ୍କ ପରି ହୁଏତ ଆପଣଙ୍କ ସମସ୍ୟା ଅନେକ ବର୍ଷରୁ ରହିଛି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଆଜ୍ଞାକାରୀ ହେବେ, ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବାକୁ ପାଇବେ। ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ଅବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ। ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ। ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ। କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର।